ଜିନ୍ଦାବାଦ, ଜିନ୍ଦାବାଦ। ବସନ୍ତପୁର କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବୁଡି ଅଞ୍ଚଳ ସଂଗ୍ରାମ ସମିତି ଜିନ୍ଦାବାଦ।
ଧାନ କିଣା ବିକା ଲାଗି ଯେନ୍ଟାକି ଆପଣ ସରକାରୀ ଯେଉଁ ଚାଷୀମାନେ ଅଛନ୍, ତାଙ୍କୁ ପରମିସନ୍ ଦେଉଥିଲେ। କିନ୍ତୁ ହଠାତ୍ କ'ଣ ହେଲା, ଆପଣଙ୍କର ଏଇ ବର୍ଷେ ହେଇଗଲାଣି, ତାକୁ ବନ୍ଦ କରିଦିଆହେଲା। ତ ସେଥିପାଇଁ ଚାଷୀମାନେ ତାଙ୍କର ପେସା ହେଉଛି ଚାଷ। ଆଉ ଯେନ୍ଟା ବି ଭାଇମାନେ ବି କହୁଛନ୍, ସେଟା ସତ୍ୟ। ଆଉ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ଲାଗି ଯେଉଁ ଜମି ଯାଇଥିଲା, ସେ ଜମି ବର୍ତ୍ତମାନ ତ ଆଇନ ବାହାରିଲାଣି ଯେ ସେଇ ଜମିକୁ ଫେରସ୍ତ ବି କରୁଛନ୍ତି। ମୁଁ ଦେଖୁଥିଲି କିଛି ଦିନ ଆଗରୁ, ସେ ଜମିକୁ ସେଇ ଜମି ମାଲିକମାନଙ୍କୁ ଫେରସ୍ତ କରାହେଉଛି। ତ ସେଇଟା ଗୋଟେ ଦୁସରା ଇଏ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଧାନ ସବୁ ସେମାନେ କରିକିରି ସେଇ ଜମିରେ କରାହେଇଛି, ସେ ବିକିବା ପାଇଁ ତାକୁ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ତାକୁ ଆକ୍ଚୁଆଲି ପରମିସନ୍ ଦେବାର କଥା। ଆଉ ଏଇ ଧାନ କେମିତି ସଂଗ୍ରହ କରିକିରି ସରକାର ଚାଷୀ ସମାଧାନ କରିବା, ସେଇଟା ଆମେ ସରକାରଙ୍କୁ ଇଏ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ
ଆଜ୍ଞା, ଦେଖନ୍ତୁ ଆପଣ ଇଏ
ପ୍ରଶାସନକେ ଆମେ ଜଣେଇଥିଲୁ ପ୍ରୋକ୍ୟୁରମେଣ୍ଟ ମିଟିଂରେ ଯେ ତାର୍ ମାନେ ଆମର ଯେତେ ଦିନ ତକ ସ୍ଥାୟୀ କରା ନାଇଁ ଯାଉଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଧାନକେ ବିକ୍ରି କରାଯାଉ। ତାପରେ ଦେଖିଲୁ ଯେ ଦୁଇଥର ଯାଇକରି କଲେକ୍ଟରକୁ ବି ଦାବିପତ୍ର ଦେଲୁ ଯେ ଆଜ୍ଞା, 15 ତାରିଖ ତକ ଭିତରେ କିଛି ଗୋଟେ ତାର ବ୍ୟବସ୍ଥା କରୁନ୍। ଆମର ଅବସ୍ଥା ଖରାପ, ମାସ ମାସ ଧରିକିରି ଧାନ ସବୁ ହେଇକିରି ଥୁଆ ହେଇଛି ଧାନ, ଆମେ କର୍ମୁ କାଣା? ତାପରେ ଧାନ ଯଦି ବିକ୍ରି ନାଇଁ ହେଲା ବେଲେ କାଣା କର୍ମୁ? ସେ ଧାନ କେନ୍ କେନ୍ ନେମୁ, କାଣା କର୍ମୁ ଯେ କିଏ? ତ ହେଥିର୍ଲାଗି ସେ ବାରମ୍ବାର ଆଜ୍ଞା କଲେକ୍ଟର ମହାଶୟଙ୍କୁ ବି ଜଣେଇଥିଲୁ ଯେ ଏନ୍ତା ଏନ୍ତା କଥା, ନାହେଲେ ଆମେ କାଣା କର୍ମୁ। 16 ତାରିଖ 15 ତାରିଖ ତ କହିଥିଲୁ, ସରକାର ଆଡ଼ୁ କିଛି ତାଙ୍କର ରେସ୍ପନ୍ସ କିଛି ନାହିଁ। ଏଥିଲାଗି ଆମେ ଆଜି ବାଧ୍ୟ ହେଇକିରି ବସବାର୍ ଲାଗି ବାଧ୍ୟ ହେଲୁ।
ସେ ସାର୍ କ'ଣ କହୁଛନ୍ତି, ମାନେ ଧାନ ବିକ୍ରି ଯେଉଁ ସମସ୍ୟା ଦେଖାଯାଇଛି, ଯଦି ସ୍ଥାୟୀ ପଟ୍ଟା ଥିଲେ ସେମାନେ ଧାନ ବିକ୍ରି ହେଇପାରିବ କି ବର୍ତ୍ତମାନ ଯେଉଁଟା?
ନାଇଁ, ଆଗରୁ ବିକବାର୍ ଲାଗି ଦଉଥିଲେ, ସେଇ ଏନକ୍ରୋଚମେଣ୍ଟରେ ବି ଦଉଥିଲେ, କିନ୍ତୁ ଗତ ବର୍ଷେ ହେଲାନ ଏଇଟା ବନ୍ଦ କରିଛନ୍।
ମାନେ ସ୍ଥାୟୀ ମାନେ ପଟ୍ଟା ହେଲେ ବିକ୍ରି କରିପାରିବେ, ଯାହାର ପଟ୍ଟା ଅଛି।
ପଟ୍ଟା ନହେଲେ ବି ହଉଥିଲା। ଆମର ଚାଷୀମାନଙ୍କର ରେଜିଷ୍ଟ୍ରେସନ ବି ଅଛି, ଆଜି ବି ତାଙ୍କର।
କାହିଁକି ବନ୍ଦ କରାଯାଇଛି, କାହିଁକି ମାନେ ଧାନ ବିକ୍ରି?
ସରକାର ଜାନବା କେନ ଆଜ୍ଞା, ହେଡ଼େ କଥା ମୁଇଁ କାଇଁ କହିପାରମି, କାହିଁକି ନାଇଁ ଘିନବା ଧାନ।
ସରକାର ତ କିଛି କହିଥିବେ ଆପଣ କୋଉ କାରଣ?
କିଛି ନାଇଁ କହିବାର, ଖାଲି ତ ଶାସନ କରୁଛନ୍ ଆର୍ କାଣା। ସବୁ ଭୁବନେଶ୍ୱରରେ ରହିଲେ, ଆଇନ କାନୁନ ସବୁ ଭୁବନେଶ୍ୱରରେ ହଉଛେ। ଇନ ଯେନ୍ଟା ଗଲେ ଭୁବନେଶ୍ୱର ବୁଲଛନ୍।
ସେ କେତେ ବର୍ଷ ଧାନ ବିକ୍ରି ହେଇନି ବର୍ତ୍ତମାନ?
ଇ ଗଲା ସିଜନରୁ ବନ୍ଦ, ବିକ୍ରି ନାଇଁ ହେବା।
ତ ସେଇ ଜିନିଷକୁ ନେଇକି ଆମ ଧାନ ଯଦି ବିକ୍ରି ହଉନି ତ କ'ଣ କରୁଛନ୍ତି ତା ନେଇ, କ'ଣ ଧାନ କେମିତି ରଖୁଛନ୍ତି, କେମିତି?
କାଁ ଅଣ୍ଡର ରେଟ୍ରେ ବିକ ବୋଲଛନ୍, ଏଟା ସବୁ ସେଟିଂ ଅଛେ ତାଙ୍କର। ଆଉ 1400 ଦେବି କି ମୁଁ ଇହାଦେ। ହଁ, ସରକାର ତାର ବତର କରି ନେଇଛି, କେନ୍ତା କରି ତାର ମାନେ 1400 ଦି ବିକବେ ଯେ।
ନହେଲେ କେତେ
ହଁ, ଏଇଟା ଅଲଗା ଅଲଗା ଉଦ୍ଦେଶ୍ୟ କିଛି ନାଇଁ ନା। ମିଲ୍ ମାନଙ୍କର ବାଲକର ସାଙ୍ଗେ ସେଟିଂ ଫେଟିଂ କରିକିରି ମାନେ କେନ୍ତା କରି 1400ରେ ଧାନ ବିକବେ ଯେ ଏଇଟା ବତର କରି ଦେଇଛନ୍।
ଧାନ ବିକ୍ରି ଆମର ଏନକ୍ରୋଚମେଣ୍ଟରେ ଯାହା ବି ଅଛି, ସେଇ ହିସାବରେ ଆମର ଯାହା ଆମେ କେସ୍ ଆର୍ଆଇଆର୍କୁ ଦେଇଥିଲୁ, ଆର୍ଆଇଙ୍କ 6 ମାସ ଭିତରେ।
ମ୍ୟାଡ଼ାମ, ଶୁଣ। ଦେଖୁନ୍, ଏଇଟା
ବାକି ଚାରି ଜଣ ଯାଇଥିଲୁ, ଆମେ ଡିସ୍କସନ୍ ହେଇଥିଲା, ଯେହେତୁ ନଭେମ୍ବର 25ରେ ମାର୍କେଟ ଖୋଲିବା, ନଭେମ୍ବର 20 ତକ ଆମେ ଆଜ୍ଞାଙ୍କୁ କହିଥିଲୁ ସର୍ଭେ ତାଙ୍କୁ ଦେବୁ, ଆଉ ନଭେମ୍ବର 25ରେ ଆମେ ପ୍ରୋସିଡ଼ିଂ କରିବା ତାର ପ୍ରୋସେସଟା। ନଭେମ୍ବର 25 ଛାଡ଼ିକି ଏବେ ପୁଣି ଡିସେମ୍ବର 15 ହେଇଗଲାଣି, ଆମର ପାଖରେ କିଛି ରିପୋର୍ଟ ନାହିଁ। ଆମେ ଜାଣିବୁ ନା ସର୍ଭେ ହେଉଛି କି କାଣା ହେଉଛି, ଆମେ କିଛି ଜାଣିପାରୁନୁ।
ସର୍ଭେ ତ ସର୍ଭେ ହେଇଛି।
ଧାନ ସରିଗଲା ନା ଆମର। ଏବେ ମ୍ୟାଡ଼ାମ୍, ଯଦି ଆପଣ ଡାଇରେକ୍ଟ ବିକମୁ ବୋଲେ ବି 1600 ଟଙ୍କାରେ ବି ନାଇଁ ବୋଲୁଛନ୍। ଆପଣ 1600 ଟଙ୍କାରେ ଅଣ୍ଡର ରେଟ୍ରେ ଯଦି ବିକିବେ ବି 10 ଦିନ ପରେ ପେମେଣ୍ଟ ଦେମୁ ବୋଲୁଛନ୍। ବୋଲେ ଆମର ସିଚୁଏସନ୍ କେନ୍ତା ଥିବା ଭାଇ ଦେଖୁନ୍। ସେ ଅବସ୍ଥାରେ ଆମେ ବସିଛୁ।
ନାଇଁ ମ୍ୟାଡ଼ାମ୍, ଆପଣ ବୁଝିଲେ ନା କି ନାଇଁ? ଆକ୍ଚୁଆଲି ଯେନ୍ 384 ଯେନ୍ ଆପଣଙ୍କର ଯେନ୍ ଇଟା କରାହେଇଛି, କେସ୍ 381, ସେ ତାକେ ବେସ୍ କରିକିରି ଧାନ ବିକ୍ରି ହଉଥିଲା।
ହଁ, ବୁଝିଲିଣି। 381, 381,
ଏଇଟା ବିଗତ 2 ବରଷ, ସେ ବର୍ଷେ ଖଣ୍ଡେ ହେଇଗଲାଣି।
ଏଇଟା ଦୁଇଟା ସିଜନ୍ ବନ୍ଦ ହେଇଛି, ଏଇଟା 3 ନମ୍ବର।
ଦୁଇଟା ସିଜନ୍ ଏଇଟା ବନ୍ଦ।
ନାଇଁ, ଏଥର ବଢ଼ବେ, କାହିଁ କରି ତାଲପଦର ଗୋଟେ ଗାଁ ପୁରା ତାକୁ ଛାଡ଼ି ଦିଆ ହେଇଥିଲା, 95ରୁ ତାଙ୍କର କେସ୍ ବୁକ୍ ନାଇଁ ହଉଥିଲା। ଏଡିଏମ୍ ବେଲେ ତାକୁ ବି ଆଡ୍ କର।
ତାଲପଦର ହେଇଯାଇଛି।
ହଁ, ସର୍ଭେ ତାଙ୍କର, ହଁ, ପ୍ରପର ସର୍ଭେ କରିକିରି ତାଙ୍କର ପୁରା ଦିଅ ବୋଲିକିରି କହିଲେ।
ସେଥିଲାଗି ବଢ଼ିବ।
310
10-15 ଥିଲେ ସେ 10 ଗାଁ ଲାଗି 384।
ସେଥିଲାଗି ବଢ଼ିଛି।
ସେ ତାକେ ବେସ୍ କରିକିରି ଆକ୍ଚୁଆଲି ଆପଣ ଧାନ କିଣା ବିକା ଚାଲୁଥିଲା। ଆକ୍ଚୁଆଲି ଯେନ୍ ଆପଣଙ୍କର ଯେନ୍ ଫାର୍ମର୍ସ ମାନେ ଅଛନ୍, ସେ 381 ଯେନ୍ କହୁଛନ୍, ସେ ଆଧାରରେ ନେଇକିରି ଆପଣଙ୍କର ଏନକ୍ରୋଚମେଣ୍ଟ କେସ୍ ନମ୍ବରକେ ବେସ୍ କରିକି, ଯିଏ ଯେତେ ଏକଡ଼ର ଅଛି ସେଟାକେ ବେସ୍ କରିକି ଆକ୍ଚୁଆଲି ଟୋକନଟା ମିଲୁଥିଲା। ଆଉ ସେ ଟୋକନ ଅନୁସାରେ ଏମାନେ ଧାନ ବିକୁଥିଲେ। ନାଇଁ, ଭାଇମାନେ ଯାଇଥିଲେ, ଏଡିଏମ୍ କମିଟମେଣ୍ଟ କରିଥିଲେ ଯେ ଆକ୍ଚୁଆଲି 20 ନାଇଁ,
ହଁ, ନଭେମ୍ବର
କମିଟମେଣ୍ଟ ଆମକୁ କିଛି ମାନେ ପାସନ୍
ବୁଝିଲି ନା, ସେଟା ତ ଆପଣଙ୍କ ଆଡମିନିଷ୍ଟ୍ରେସନ ଲେଭେଲର କଥା, ଆମେ ତ ସେଟା ଜାଣି ନା ପାରୁ।
ଆଡମିସନ ତାଙ୍କର ଲେବୁଲରେ ପୁରା କହିଥିଲେ ଯେ ତୁମେ ଲୋକ ନିଅ, ଦୁଇଟା ଚାରିଟା ଯାହା ପାରୁଛ, ଆର୍ ଜଲ୍ଦି ସର୍ଭେ କରିକିରି ଦିଅ, ଯେ ଲିଷ୍ଟଟା ବନିଗଲେ ଆମେ ସେଟାକେ ପ୍ରୋସିଡ଼ିଂ କର୍ମା ବୋଲି।
ଆଜ୍ଞା ପ୍ରେଜେଣ୍ଟ ଥିଲେ, ଲକ୍ଷ୍ମଣ ସାର୍ ଆମର ତହସିଲଦାର ବି ପ୍ରେଜେଣ୍ଟ ଥିଲେ, ଆଉ ବିଡିଏମ୍ ସାର୍ ତହସିଲ।
21, 22, 23 3 ଦିନ ଯାକର RI office ଯିବେ। ସେଇ ଅନୁସାରେ ଆପଣଙ୍କର ଏନକ୍ରୋଚମେଣ୍ଟ ଯାହା ବି ଅଛି, ଆପଣ ରସିଦ ସେଇ ଅନୁସାରେ କାଟିବେ। 21ରେ ଗୋଟେ ପେଜ୍, 22ରେ ଗୋଟେ ପେଜ୍, 23ରେ ଗୋଟେ ପେଜ୍। ଆମେ 23ରେ କମ୍ପ୍ଲିଟ୍ କରିବୁ ବୋଲି ଆଉ ଏଇଟା ମୋ ଆଡ଼ୁ ମାନେ ମୋ କମିଟମେଣ୍ଟ ଦେଉଛି, ହେଲା। 23ରେ ଏନି ହାଉ 381 କମ୍ପ୍ଲିଟ୍ ହେବ ହିଁ ହେବ, ହେଲା। ଦେନ୍ ବାକି ରେଷ୍ଟ ଟୁ CSO, ଦେନ୍ ସିଏ ତାଙ୍କର ଯାହା କରିବେ।
ନାଇଁ, ମୋ ପାଖକୁ କଥା ଆସିଲା ବେଳକୁ ତ ପୁଣି ସେଇଟା ପୁଣି ଗଭର୍ଣ୍ଣମେଣ୍ଟକୁ ଯିବ। ଗଭର୍ଣ୍ଣମେଣ୍ଟ ଏଲାଉ ହେଇସାରିଲା ପରେ ଯାଇକି ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଯାଇକିନା ତାଙ୍କର କେତେ ଜମି ହେଲେ ତାପରେ ଟୋକନ୍ ଦିଆଯିବ, ଟୋକନ୍।
ଗୋଟେ କଥା ସ୍ପଷ୍ଟ କରୁନ୍, ତାପରେ ଆମେ ଯାହା ବୁଝିପାରୁ।
ଆମେ ଆମର
ଆର୍ ଆମେ ଏଇ ସବୁ ଭୁବନେଶ୍ୱର ନିର୍ଦ୍ଦେଶ ଆର୍ ସହାୟ କରବାର।
ଆମର ତାକତ ନାଇଁ, ଆମେ ତାକତ ନାଇଁ।
ହଁ, ତାହେଲେ ଧାନ ରୋକି ନେବୁ, ପୁଡ଼େଇ ନେବୁ, ଜାଲି ଦେବୁ, ଜାଣା।
କାଣା କର୍ମ ଆମେ?
କେତେ ଧନ୍ଦା ଏଇ ସବୁ କରୁଥିବୁ ଏଇଟା, କେତେ ଖାଲି ଭୁବନେଶ୍ୱର ଦେଖୁଥିବୁ ଏଇଟା।
ୟେସ୍ ନହେଲେ ନୋ କରୁନ୍, ଆପଣ ଯୋଡ଼େ କଥା।
ତୁମେ ଧାନ ବିକି ପାରବ କି ନା ପାରବ ବାବୁ, ତୁମର ବୁଝିବାର ତୁମେ।
VAW ଅଛନ୍, ଆପଣଙ୍କର ଡିପାର୍ଟମେଣ୍ଟ ଅଛି, ସମସ୍ତେ ଲୋନ୍ ବି ଦଉଛନ୍, ଚାଷ ହଉଛେ, କ୍ରପ୍ ଲୋନ୍ ହଉଛେ, ଚାଷ ହଉଛେ, ସରକାରଙ୍କ ଜ୍ଞାତ ସାରେ ଚାଷ ହଉଛେ, ଆଉ ସରକାର ଧାନ ଘିନଲା ହେଲେ ହାତ ଟେକି ଦଉଛନ୍।
ଫ୍ୟାକ୍ଟ।
ଆମର କହିବାର ମାନେ ପାଠଟା ଗୁଟେ, ଥିଓରିଟା ଗୁଟେ, ଖାଲି ପଢ଼ବାର୍ ତରିକାଟା ବଦଲା ହଉଛି। ହଇରାଣ କିଛି ନାହିଁ, ଚାଷୀ ହଇରାଣ ହଉ।
ନିଜେ କରିଛନ୍ ପରେ ଦୁଇଥର ତ ବିକେଇଛନ୍ ନା, ସେଇ ସେକ୍ରେଟାରୀ ତ ଅଲଗା ସେକ୍ରେଟାରୀ ତ ନା ଆସେ। ତ ଏଇ ବାବଦରେ ସେ ଭଲ କରି ଜାଣିଛନ୍ ବସନ୍ତ।
ପୁରା ବୁଝିଛନ୍ ସେମାନେ।
ଫେର୍ କାଣା ବୁଝାବେ ଫେର୍?
ଖାଲି ଆମର ନେଗ୍ଲେକ୍ଟ ହଉଛି ଆଜ୍ଞା, ଆମେ ଖାଲି ପ୍ରତିଶ୍ରୁତି ଆମକୁ ମାନଙ୍କୁ ମାନେ ଦଉଛୁ।
ଫେର୍ ଆର୍ କାଣା ବୁଝା କଥା?
ବସନ୍ତପୁର ବୋଲି ନାଇଁ କହିବାର, ମୁଇଁ ଗୋଟେ ଯେନ୍ଟା ପଲିସି ଡିସିଜନ ହେଇଛେ।
ସେଇ ନିଜେ ତ କହିଲେ ଯେ ତାର ମାନେ
ପଲିସିଟା ମାନେ କେନ୍ସି ଇଏ ସମସ୍ତଙ୍କ
ସ୍ପେସିଆଲ କେସ୍ରେ ତାର ମାନେ ବସନ୍ତପୁର କରାଯିବା ବୋଲି କହିଥିଲେ, ଆମେ କରୁଥିଲେ ବି।
କରାହେଇଥିଲା ବି।
ଜେନେରାଲି ତୁମେ ବି ଆଗରୁ ଜାଣିଛ, ମାସେ ଖଣ୍ଡେ।
ଚାଲମା, ଚାଲି ଚାଲି ଯିମା। ହେନ୍ତା ତ ଧାନ ବିକ୍ରି ଚାଲି ଚାଲି ଯିମା।
ସେ ଜମିନ ଫିରାଇ ଦିଅ ବୋଲିକି ଯେତେବେଳେ ଯେନ୍ ପର୍ପସ୍ରେ ତୁମେ ଜମିନ ନେଇଛ, ସେ ପର୍ପସ୍ରେ ଯଦି ବ୍ୟବହାର ନା ହେଲା, ସେ ଜମିନ ଫିରାଇ ଦିଅ ବୋଲିକି ସୁପ୍ରିମକୋର୍ଟ ଡିସିଜନ ଦେଇଛନ୍ କି? କିନ୍ତୁ ସେଟା ଲାଗୁ ନା ହେବା।
ଚାଷୀକେ ନାଇଁ ଦିଅନ୍, ଏନ ବିକାଶ ନେଇଛେ, ଫେର୍ ମେଡିକାଲ କରବା ଇନ। ପ୍ରାଇଭେଟ ପାର୍ଟିକେ ଦଉଛନ୍ ଜମି।
ଆର୍ ବଜା ଦିନୁ ଉଠାଲେ
ସାଇ ଇଣ୍ଟରନ୍ୟାସନାଲ କାଣା କାରବାର କରୁଛନ୍ ଇନ।
ପ୍ରଶ୍ନ ନା ଉଠାବାର ସେଠାନେ।
ଧନ୍ୟବାଦ, ଧନ୍ୟବାଦ ଯେ ସେ ଗ୍ୟାପ୍ ମାନେ ଦେଖିଛନ୍ ଭାଇ। ହଁ, ନିଜେ ନିଜେ ଭାଇ। ହଁ, ଆମେ ଚାଷ କରୁଛୁ, ଆମକୁ ନାଇଁ ଦେବାର କିଛି, ଆମର ତହସିଲଦାର।
କରି ବସିଲେ ନା।
ନା, ଆର ଅଫିସ ବାଲେ ତାଲା ମରା ପଡୁଛି। ନାଇଁ, ଉତ୍ତ୍ୟକ୍ତ ନା ହେଲେ ନା ହଉଛି କିଛି ନା।
ଅଲଗା ଟପିକ୍ କରିକିରି ଲାଭ କାଣା ଦେବା ଆମେ?
ନା, ହଁ।